ନମସ୍କାର, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ଛୋଟ ରେସିପି ସେୟାର କରିବି, ଚାଲନ୍ତୁ। ଆମେ ଆଜି ଗୁପଚୁପ ଘରେ ବନେଇବୁ, ସେଥିପାଇଁ ଆଳୁ ସିଝେଇ ଦେଇଛୁ, ଆଳୁ ଚୋପା ଛଡ଼ଉଛି। ମଟର ସିଟି ଦେଇଥିଲୁ, 2ଟା ସିଟି ହେଇଗଲା, ମଟରଟା ସିଝିଗଲା। ମଟର ସିଝା ବସେଇଥିଲୁ, ଚଳିବ, ଖାଇବା କଥା। ଆଉ ଖଟା ପାଣି ପାଇଁ କଇଁଆ ବତୁରେଇ ଦେଇଛୁ ପାଣିରେ, ଧନିଆ ପତ୍ର, ଲେମ୍ବୁ, ଏଇଟା କ'ଣ ଜଲଜିରା, ଏଥିରେ ପିଆଜଟା କଟା ହେଇକି ପଡ଼ିଯାଇଛି। ସ୍ୱାଦ ଅନୁସାରେ ଲୁଣ ଖଟା ପାଣିରେ ପକାଇବେ, ଆଳୁ ଚକଟାରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଏବେ ମୁଁ ଗୁପଚୁପ ଛାଣିବି। ତେଲ ପୁରା ଗରମ ହେଇଗଲାଣି, ଗୁପଚୁପ ଛାଣିବି। ଘରେ ବନେଇକି ଗୁପଚୁପ ଖାଇବା ମଜା, କିନ୍ତୁ ବଜାରରେ ମାନେ ବେପାରୀ ପାଖରେ ଛିଡ଼ା ହେଇକି ଗୁପଚୁପ ଖାଇବାଟା ଅଲଗା ପ୍ରକାର ମଜା। ଯେତେ ଯାହା ହେଲେ ବି ବାହାର ଖାଦ୍ୟ ଘର ଖାଦ୍ୟ ଭିତରେ ବହୁତ ଫରକ ଅଛି। ଘରେ ବନେଇ ଖାଇଲେ ଓବିୟସଲି ମାନେ ଭଲ ଲାଗେ, ବଟ୍ ବଜାରର ଖାଇବା ଠାରୁ ଟିକେ କମ୍। ଆଳୁ, ମଟର, ପିଆଜ, ସେଥିରେ ଜିରା ପାଉଡ଼ର ଦିଆଯିବ। ମୋତେ ଗୁପଚୁପ ମାନେ ସେମିତି କିଛି ବନେଇ ଆସେନି, ମୁଁ ବି ଏତେ ଭଲ ପାଏନି ଗୁପଚୁପ ଖାଇବା ପାଇଁ। ସେ ମୋ ସାନ ଯା, ସେ ତିଆରି କରୁଛି। କଞ୍ଚା ଲଙ୍କା ତାଟିଆରେ କୁଟି ଦେଉଛି, ଦସ୍ତା କିଛି ଆମର ଆବଶ୍ୟକ ପଡ଼ିବନି।
ଆମର କିଛି ଦସ୍ତାର ଆବଶ୍ୟକ ପଡ଼ିବନି।
ଧନିଆ ପତ୍ର କାଟିକି ରଖିଛି ଖଟା ପାଣି ପାଇଁକା। ସେଠି ଆଳୁକୁ ଚକଟିକି ରଖିଦେଇଛି। ଆଳୁକୁ ତାକୁ ଭଲ ବନେଇ ଆସେ ଗୁପଚୁପ, ସିଏ କରୁଛି, ମୁଁ ଖାଲି କ୍ୟାମେରାଟା ଦେଖେଇଛି।
ଅଳ୍ପ ଅଛି ଯେ ହବ। ମାନେ ଦି ଚାରିଟା ଖଣ୍ଡେ ପତ୍ର ହବ।
ଆଉ ଖଟା ପାଣି କଇଁଆ ଚକଟି ଦେଇଛି ସେଥିରେ।
କଞ୍ଚା ଲଙ୍କା, କଳା କଞ୍ଚା ଲଙ୍କା।
ତାପରେ କ'ଣ ଜଲଜିରା ପାଉଡ଼ର ପକାଇବ, ତାପରେ ଲେମ୍ବୁ ପକାଇବ, ଧନିଆ ପତ୍ର ପକାଇବ, ବାସ୍ ଆଉ ଏତିକି, ଆଉ କିଛି ନାହିଁ।
ସାନ ବୋଉ
ଜିରା ପାଉଡ଼ର ପକାଇବ, ଭଜା ଜିରା, ଭଜା ଜିରାର ପାଉଡ଼ର ପକାଇବ, ବାସ୍ ଆଉ କିଛି ନାହିଁ।
କହିବେ ଗୁପଚୁପ କରିକି ଖାଉଛନ୍ତି।
ପୋଦିନା ପତ୍ର ଗଛ ମୁଁ କୁଣ୍ଡେ ଲଗେଇଥିଲି, ବିଶ୍ୱାସ କରିବେନି କେତେ ମାଡ଼ିଥିଲା। ତାକୁ ଆମର ପାଚେରୀ ଉଠା ହେଲା, କାମ ହେଲା, ସେ ଅଗଣା ପଟଟା, ଦୁଆର ପଟଟା ତାକୁ ସବୁ ଓପାଡ଼ିକି ଫିଙ୍ଗିଦେଲେ, ଆଉ ଏବେ ନାହିଁ। ପୋଦିନା ପତ୍ର ଥିଲେ ଭଲ ଲାଗିବ ବୋଲି ସେ କହୁଛି, କିନ୍ତୁ ପତ୍ର ତ ନାହିଁ, ଆଉ କ'ଣ କରିବା, ଯାହା ଅଛି ତାହା ଚଳେଇଦେବା। ଆଉ ଘରେ ବନେଇକି ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି। ସତରେ ବାହାରେ ଭାରି ଅପରିଷ୍କାର କରୁଛନ୍ତି। ଏମିତିରେ ମୁଁ ଗୁପଚୁପ ତ ଭଲ ପାଏନି ଖାଇବା ପାଇଁ, ଏମିତି ଖାଇଦିଏ ସେମିତି ଗୋଟେ ଗୋଟେ। ଆଉ
ଅଳ୍ପ ପକେଇଥିଲୁ।
ଲୁଣ ପକେଇଥିଲା, ଆଉ ଥରେ ଦେଖାଉଛି, ମନେ ନାହିଁ ତାର ପକେଇବା ପାଇଁ।
ଲୁଣ ପକେଇଥିଲୁ ବା।
ମୁଁ କହିଲି ପକେଇଛି ବୋଲି, ସେଠୁ ନେଇଗଲା। ତାପରେ ଆମ ଘରେ ଖାଇବେନି ରାଗ, ତାଙ୍କ ପାଇଁ ସାଧା କଢ଼ା ହେଲା। ତାପରେ ଆମ ପାଇଁ ଲଙ୍କା ପଡ଼ିବ, କଞ୍ଚା ଲଙ୍କା ଛେଚା ହେଇକି ଥୁଆ ହେଇଛି।
ସେତିକି ଥାଉ ନନା ତ। ବାସ୍ନା ହେଲା।
ଆଳୁ ଚକଟିକି ଥୁଆ ହେଇଛି, ଫାଇନାଲ୍ ଲୁକ୍, ଫେଣ୍ଟା ହେବ ଖାଲି। ଉପରେ ଜିରା ପାଉଡ଼ର, ଧନିଆ ପତ୍ର ସବୁ ପଡ଼ିଛି, ପିଆଜ, କଟା ପିଆଜ, ଟିକେ ଲେମ୍ବୁ। ଦେଖନ୍ତୁ ମୁଁ କେତେ ଗୁପଚୁପ ଛାଣି ଦେଇଛି, ମେଞ୍ଚେ ଖଣ୍ଡେ ଛାଣି ଦେଇଛି ମୁଁ।
ଗାଁ ସାରା ଖାଇବି।
ସରିଗଲା, ବୋଉଙ୍କୁ ଖାଇବାକୁ ଦେବାକୁ ନେଇକି ଯାଉଛୁ ଆମେ। ବୋଉ ଖାଇବ।
ବୋଉ, କେମିତି ଲାଗୁଛି?
ଇଏ ଆମ ବୋଉ ବସିଛନ୍ତି, ଖାଉଛନ୍ତି, ପଚରା ହେଉଛି କେମିତି ଲାଗୁଛି ଟେଷ୍ଟ। ଆମ ବୋଉ ଖାଆନ୍ତିନି ଗୁପଚୁପ, ବାହାରୁ ଆସିଲେ ଟୋଟାଲି ଖାଆନ୍ତିନି। ଘରେ ବନିଯାଇଛି ବୋଲିକି ଆଡ଼େ ବି ତାଙ୍କୁ ଥଣ୍ଡା ହେଇଛି, ଟିକେ ଖାଇଲେ ଭଲ ଲାଗିବ ପାଟିକି, ଖଟା ପାଣି, ସେଥିଲାଗି ସେ ଖାଉଛନ୍ତି। ସେଠି ଝିଅ, ବାପା ଖାଉଛନ୍ତି। ଆମ ବାପା କହୁଛନ୍ତି ଗୁପଚୁପ ନା ଅଣ୍ଡା ଖୋଳ, ପୁରା ଅଣ୍ଡା ଖୋଳ ଟାଇପ୍ର ହେଉଛି କ'ଣ କହୁଛନ୍ତି। ଇଏ ଦେଖନ୍ତୁ, ଇଏ ମୋ ସାନ ଯା, ଝଡ଼ି ଯାଇଛି ଟିକେ, ଗୁପଚୁପ ମାଷ୍ଟର। ତାକୁ ଭଲ ଆସେ, ମୋତେ ଆସେନି।
ପଡ଼ା।
ମୋ ପୁଅ ସିଏ ଖାଉଛି ଗୁପଚୁପ।
ଗେଲୁ। ଗେଲୁ, ତ ଗୁପଚୁପ ଦେଖିଲେ ବଲ।
ସିଏ ଭାବୁଛି ଏଇଟା ବଲ୍ ବୋଲି, ସେ ଖାଲି ଗୁପଚୁପ ନେଇକି ଗଡ଼େଇ ଦଉଛି ବଲ୍ ଭାବିକି।
ଏଇଠି, ନେ ନେ, ହେଇଠି ହେଇଠି। ଦେଖୁନ, ସେ ବଲ ଭଳିଆ ଗଡଉଛି।
ଖାଇଦେ ଧନ, ଖାଇଦେ। ଆସିଗଲେ, ସାଧା ଖାଆନ୍ତି, ତାଙ୍କ ପାଇଁ ସାଧା କଢ଼ା ହେଇଛି। ଘର ଭିତରେ ପୁରା ଫ୍ୟାମିଲି ମିଶିକି ଖାଇବାଟା ପୁରା ମଜା ସତରେ ଅଲଗା, ବହୁତ ଭଲ ଲାଗେ। ସମସ୍ତେ ମିଶିକି ଖାଇଲେ, ଯେକୌଣସି ବି ଜିନିଷ ହଉ, ଘରେ ସମସ୍ତେ ମିଶିକି ଖାଇଲେ ବହୁତ ଭଲ ଲାଗେ। ମାନେ ବାପା, ବୋଉ, ଝିଅ, ପୁଅ ଆଉ ଇଏ ଖାଉଛନ୍ତି।
ଗେଲୁ। ହେଇଠି ଏଇଠି। ଗେଲୁ, ଗୁପଚୁପ ଖାଉଛୁ?
ତାପରେ ଆମେ ଦୁଇ ଜଣ ଅଛୁ, ଖାଇନୁ, ଖାଇବୁ ଆଉ।
ଟିକେ ଟାଟା କଲୁ। ଟାଟା।
ମୋ ପୁଅ ଟାଟା କରିବା, ଟାଟା। ସତରେ ତାର କେତେ ବୁଦ୍ଧି, ଭଗବାନ ତାକୁ ମାନେ ବହୁତ ବୁଦ୍ଧି ତାକୁ ଦେଇଛନ୍ତି।
ଆମର ଗୁପଚୁପ କୋଉଠୁ ଆଇଛି କହିଦେଲା ଟିକେ।
ସ୍ମରଣ ଶକ୍ତି, ଯାହା କହିବ ଥରକରେ ଶିଖିଯିବ। ଗୁପଚୁପ ଖାଇଯାଉଛି।
ଗୁପଚୁପ ଟେଷ୍ଟ ଉଠିଗଲା, ପୁଅ ଖାଇଲା।
ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଭଲସେ ପଡ଼ୁନି ଏଠିକି। ଗୁପଚୁପ ମିସ୍ତ୍ରୀ ଛିଡ଼ା ହେଇଛନ୍ତି ସେଠି, ଲାଇଟ୍ଟା ପଡ଼ୁନି, ଅନ୍ଧାର ଦେଖାଯାଉଛି, ତା ଫେସ୍ଟା ଆସିନି ଭଲସେ।
ମିସ୍ତ୍ରୀ ଏଠି ଛିଡ଼ା ହେଇଛନ୍ତି।
ଇଏ ଟାଣୁନ ସେ ନରମ ନାଗି।
ଗୁପଚୁପଟା ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ।
ସେୟାର କରିବେ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓ ମୋର ଦେଖିପାରିବେ।
ଜୟ
ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Take care, all of you.